ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାଜା ପାଇଁ ନିଜ ଶରୀର ଦାନ କଲେ।
କିଏ ଆଜ୍ଞା ସେ ମହାନ ବ୍ୟକ୍ତିତ୍ୱ ଯିଏ ରାଜାଙ୍କ ପାଇଁ ନିଜ ଶରୀର ଦାନ କରିଦେଲେ?
ଆରେ ଭାଇ, ସେ ରାଜା ଯଦି କିଛି ପୁଣ୍ୟ କରିଥିବେ, ତାହେଲେ ନିଜ ଶରୀର କ'ଣ, ଦରକାର ପଡ଼ିଲେ ନିଜ ପ୍ରାଣକୁ ବି ତ୍ୟାଗ କରିବାକୁ ପଡ଼ିବ।
କି ଚିନ୍ତନ ତମର! ରାଜା ଯଦି ସେମିତି ତ ଶରୀର କ'ଣ, ପ୍ରାଣ ବି ଦେଇଦେବ। କିଛି କାଂଶରେ ପିଲାଟା ଗୋଟେ ଚିନ୍ତା କରିଛନ୍ତି ଯେ ହଁ, ରାଜା ଯଦି ଭଲ, ତା ପାଇଁ କେହି ବି ପ୍ରାଣ ଦେଇଦେବେ। କିନ୍ତୁ କିଏ ସେ? ସିଏ ରାଜା, ଆଉ ରାଜାଙ୍କ ପାଇଁ ଶରୀର ଦାନ କରିଥିବା ବ୍ୟକ୍ତିତ୍ୱ କିଏ? କାହିଁକି ଆଜି ତାଙ୍କ କଥା ଆମେ ସତ୍ୟପଥରେ କହିବା? ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ କଥାରେ କିଛି ଏମିତି ରହସ୍ୟ ଅଛି ଯାହା ଆମକୁ ମଧ୍ୟ ପ୍ରେରିତ କରିବ। ଭାରତ ମାର ସନ୍ତାନ ଯଦି ରାଜା ହୁଏ, ତାହେଲେ ସେ ରାଜା ପାଇଁ ଆମେ କେତେ ସମସ୍ତେ ନିଜକୁ ନିଜେ ଧନ୍ୟ କହିବା। କିଏ ସେ ସେଇ ରାଜା, କାହା ପାଇଁ କିଏ ଦାନ କରିଥିଲା, ନିଶ୍ଚିତ ତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଦିଲ୍ଲୀରେ ଯେତେବେଳେ ରାଜା ଥିଲେ ମହାପ୍ରତାପୀ ମହାରାଜା ପୃଥ୍ୱୀରାଜ ଚୌହାନ, ପ୍ରତାପୀ ଯେମିତି ଥିଲେ, ତାଙ୍କର ପ୍ରଜାମାନଙ୍କ ପ୍ରତି ସେତେ ଦୁର୍ବଳତା ମଧ୍ୟ ଥିଲା। ପ୍ରଜାଙ୍କୁ ମଧ୍ୟ ଭଲ ପାଉଥିଲେ। ଭାରତ ମାର ଗୋଟିଏ ଉପଯୁକ୍ତ ସନ୍ତାନ ବା ଗୋଟେ ବଢ଼ିଆ ଦାୟଦ ଥିଲେ ପୃଥ୍ୱୀରାଜ। କିନ୍ତୁ ଜଣେ ରାଜା ଥିଲେ ଯାହାଙ୍କ ନାଁ ଥିଲା ପରିମଳ। ପରିମଳ ଥିଲେ ମହୋବେର ରାଜା। ତେଣୁ ସେ ମହୁବେର ରାଜା ପରିମଳଙ୍କର ପୃଥ୍ୱୀରାଜ ଚୌହାନଙ୍କର ପ୍ରଥମରୁ ରହିଲା ଶତ୍ରୁତା, ଯେ ଯେତେବେଳେ ଯାହା କଲେ ସବୁବେଳେ ପରିମଳ ଚାହୁଁଥିଲେ ମୁଁ ସବୁକୁ ଅକ୍ତିଆର କରିବି, କିନ୍ତୁ ପୃଥ୍ୱୀରାଜ ଚାହୁଁନଥିଲେ ମୁଁ ଦେବିନି। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ମହୁବେର ରାଜା ଥିଲେ ପରିମଳ, ଭାରି ବୀର ଥିଲେ। ତାଙ୍କ ପାଖରେ ଦୁଇ ଜଣ ଯୋଦ୍ଧା ଥିଲେ ଯାହାଙ୍କ ନାଁ ଥିଲା ଆଲ୍ଲା ଉଦଲ। ପରିମଳ ରାଜାଙ୍କର ଏତେ ଚିନ୍ତନ ଥିଲା ଯେ ମୋର ଦୁଇଟା ଡାହାଣ ହାତ ଇଏ ଆଲ୍ଲା ଉଦଲ, ଇଏ ଦୁଇ ଜଣ ମୋ ସାଙ୍ଗରେ ରହିଲା ମାନେ ମୁଁ ପୃଥ୍ୱୀରାଜ ଚୌହାନକୁ ବି ହରେଇଦେବି। କିନ୍ତୁ ପୃଥ୍ୱୀରାଜ ଚୌହାନ ଛୋଟ ନଥିଲେ, ସିଏ ମହାନ ବ୍ୟକ୍ତିତ୍ୱ ଥିଲା। ଯେତିକି ସୁର ସେତିକି ବୀର ଥିଲେ। ଗୋଟେ ଥର କ'ଣ ହେଲା ନା, ପରିମଳ ଆଲା ଆଉ ଉଦଲଙ୍କୁ ଧରି ସିଏ ପୃଥ୍ୱୀରାଜ ଚୌହାନଙ୍କର ଗୋଟେ ସେନାଙ୍କ ଉପରେ ଚଢ଼ଉ କରିଦେଲେ। ଚଢ଼ଉ କରିଦେଲେ ଆଉ ତାଙ୍କୁ ନେଇକରି ବନ୍ଦୀ କରି ରଖିଦେଲେ। ଖବର ପହଞ୍ଚିଗଲା ପୃଥ୍ୱୀରାଜ ଚୌହାନଙ୍କ ପାଖରେ। ପୃଥ୍ୱୀରାଜ ଚୌହାନ ଟିକେ ରାଗିଗଲେ। ପ୍ରଜାଙ୍କ ଉପରେ ଯଦି କେହି ବାହାର ଶତ୍ରୁତା ଆସି ହୁକୁମାତି ଜାହିର କରୁଛି ବା ତାକୁ ବନ୍ଦୀ କରୁଛି ବା ତାଙ୍କ ଉପରେ ଆକ୍ରମଣ କରୁଛି, ରାଜାର ଧର୍ମ ସେଇଠି ପ୍ରଜାଙ୍କୁ ରକ୍ଷା କରିବା। ପୃଥ୍ୱୀରାଜ ମଧ୍ୟ କ'ଣ କଲେ ନା କ୍ରୋଧିତ ହେଇଗଲେ, ସୈନ୍ୟ ଦଳକୁ ବାହାର କଲେ। କହିଲେ ଏ ପରିମଳକୁ ମୁଁ ଠିକଣା ଜବାବ ଦେବି, ଯଦି ସିଏ ମୋତେ ଠିକ୍ ଚିହ୍ନିବ ସେତେବେଳେ ଯେ କାହା ସାଙ୍ଗରେ ଲାଗିଛି, ଲାଗିବାର ପରିଣାମଟା ତାକୁ ବହୁତ ଭୋଗିବାକୁ ପଡ଼ିବ। ଚିନ୍ତା କରି ସେନା ସାମନ୍ତ ବାହାର କଲେ। ବାହାର କରି ଯାଇ ପରିମଳ ସାଙ୍ଗରେ ଯୁଦ୍ଧ କଲେ। ଯୁଦ୍ଧରେ କ'ଣ ହେଲା ନା ପୃଥ୍ୱୀରାଜ ବିଜୟୀ ହେଲେ, ଶତ୍ରୁମାନେ ନିହତ ହେଲେ,
ଶତ୍ରୁମାନେ ନିହତ ହେଲେ, ଶତ୍ରୁମାନେ ନିହତ ହେଲେ।
ନିଜର କିଛି ସୈନ୍ୟ ମଲେ, ରାଜନ ଆହତ ହୋଇଲେ।
ରାଜନ ଆହତ ହୋଇଲେ, ରାଜନ ଆହତ ହୋଇଲେ।
ଯେତେବେଳେ ଆଜ୍ଞା ପୃଥ୍ୱୀରାଜ ଚିନ୍ତା କଲେ ଯେ ଆମେ ତାଙ୍କ ସହିତ ଯୁଦ୍ଧ କରିବାକୁ ଯିବା, ପରିମଳ ପ୍ରଥମରୁ ମୋ ସାଙ୍ଗରେ ଥିବା ଶତ୍ରୁତାକୁ ଗୋଟାଏ ଦିନରେ ମୁଁ ଖତମ କରିଦେବି।
ଆଜ୍ଞା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି।
କିମ୍ପା କଳି, ଦେବଙ୍କ ସାଙ୍ଗରେ ଆମେ କଳି କରିବା କାହିଁ, ମୂଳରୁ ସାରିଦେବା। ଚିନ୍ତା କରି ରାଗିକିରି କ୍ରୋଧିତ ହେଇଗଲେ। ଆଉ ସେଇ ସମୟରେ ଜଣେ ବୀର ସାମନ୍ତ ଥିଲେ ଯାହାଙ୍କ ନାଁ ସଂଯମ ରାୟ।
ସଂଯମ ରାୟ।
ସଂଯମ ରାୟ।
ସଂଯମ ରାୟ।
ସିଏ କହିଲେ ନିଜ ଇଚ୍ଛାରେ କହିଲେ, ମୁଁ ତମର ଅଙ୍ଗରକ୍ଷକ ହେବି, ଏଇ ଯେଉଁ ଯୁଦ୍ଧ କରିବାକୁ ଯିବ ମୁଁ ତମର ଅଙ୍ଗରକ୍ଷକ ହେଇ ଯିବି ଯୁଦ୍ଧ ତମ ସାଙ୍ଗରେ। ଆଉ କ'ଣ? ତାଙ୍କ ସହିତ ବହୁତ ଯୋଦ୍ଧା ସୈନ୍ୟମାନେ ବାହାରିଲେ। ଆଉ କିଛି ସୈନ୍ୟମାନଙ୍କୁ ପୃଥ୍ୱୀରାଜ କହିଲେ, ତୁମେ ରାଜ୍ୟ ଭିତରେ ରହିବ, ଦିଲ୍ଲୀ ଭିତରେ ରହିବ, କାରଣ ଏ ପରିମଳ ଉପରେ ବିଶ୍ୱାସ ନାହିଁ, ସେ ମୋ ସହିତ ଏପଟରେ ଲଢ଼ୁଥିବ, ସେପଟରେ କାହାକୁ ପୁଣି ଆଉ କିଛି ସୈନ୍ୟକୁ ଆଣିକିରି ପହଞ୍ଚେଇ ଦେବ ନେଇକିରି ଦିଲ୍ଲୀ ସିଂହାସନ ପାଖରେ, ତୁମେ ହୁସିଆରି କିଛି ଏଇଠି ଜଗିଥାଅ। ଏମାନେ ବାହାରିକିରି ଗଲେ ଯୁଦ୍ଧ କରିବା ପାଇଁ। ଏତେ ଜୋରେ ଉଭୟ ପକ୍ଷରୁ ଯୁଦ୍ଧ ହେଲା ଯେ ପୃଥ୍ୱୀରାଜ ଚୌହାନ ମାନିବା ପାଇଁ ତୟାରୀ ନାହାନ୍ତି ଯେ ଆଜି ପରିମଳର ସମସ୍ତଙ୍କୁ ଗୋଟେ ଗୋଟେ କରି ମାରିଦେବି। ଯେତେ ସର ଆଜ୍ଞା ଏପଟରୁ ଯାଉଥାଏ, ପ୍ରାୟ ଅଧିକାଂଶ ଲୋକ ମରିଗଲେ। ପରିମଳ ମାହବର ଲୋକମାନେ ମରି ଚାଲିଲେ, ବହୁତ ଯେତେବେଳେ ମରିଗଲେ। କିନ୍ତୁ ଆଲ୍ଲା ଉଦଲ ସିଏ ଥିଲେ ମହାନ ବୀର, ଯାହା ଆଜି ଇତିହାସ ପୃଷ୍ଠାରେ ବି ଆପଣ ଖୋଜିଲେ ପାଇବେ। ଯିଏ ଆଲ୍ଲା ଉଦଲ ଏତେ ପ୍ରଖ୍ୟାତ, ସେମାନେ ବୀର ଧନୁର୍ଦ୍ଧର ଯୋଦ୍ଧା, ତାଙ୍କଠାରୁ ଶିଖିଥିଲେ ନିଶ୍ଚିତ ପରିମଳ। ଇଏ ତିନି ଜଣ ଆଗକୁ ଆସି ଯୁଦ୍ଧ କଲେ। ସେ ଯୁଦ୍ଧରେ କ'ଣ ହେଲା ନା ଉଭୟ ପକ୍ଷର ବୀର ଯୁଦ୍ଧରେ ନିହତ, ଆହତ ଯେ ହୋଇଥିଲେ ସେ ପୁଣି ମୂର୍ଚ୍ଛିତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୁଦ୍ଧ କ୍ଷେତ୍ର ନିସ୍ତବ୍ଧତା ହୋଇ ଯାଇଥିଲା, କାହାରି ଶରୀରେ ଆଉ ଶକ୍ତି ଯେ ନଥିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧ ହେଲା ମାନେ ଉଭୟ ପକ୍ଷର ଆଜ୍ଞା ମରିବେ ଲୋକ।
ଆଜ୍ଞା।
ଆଜ୍ଞା, ଆମେ ଯଦି ଜଣେ ଜଣକୁ ବଢ଼ିଆ ବନ୍ଧୁତାର ହାତ ବଢ଼େଇବା ତ ଅସୁବିଧା କ'ଣ ହେବ? କିନ୍ତୁ ପରିମଳ କେବେ ବି ଚିନ୍ତା କଲେ ନାହିଁ ପୃଥ୍ୱୀରାଜଙ୍କ ସହିତ ବନ୍ଧୁତାର ହାତ ବଢ଼େଇବା ପାଇଁ। ତେଣୁ ପୃଥ୍ୱୀରାଜ ବି ଶତ୍ରୁତାର ହାତ ବଢ଼େଇ ଉଭୟ ବହୁତ ସୈନ୍ୟ ସାମନ୍ତ ମରିଗଲେ। ଶେଷରେ ମଧ୍ୟ ପରିମଳକୁ ପୃଥ୍ୱୀରାଜ ମାରିଦେଲେ, ଆଲ୍ଲା ଉଦଲ ବି ମରିଗଲେ, ତାଙ୍କ ପଟରୁ ସମସ୍ତେ ମରିଗଲେ। ଯେତେବେଳେ ଆଜ୍ଞା ମରିଗଲେ, ପୃଥ୍ୱୀରାଜ ଚୌହାନ ଟିକେ ଚାରିଆଡ଼କୁ ଚାହିଁଲେ, ଖାଲି କ'ଣ ତାଙ୍କରି ପଟରୁ ମରିଛନ୍ତି ନା ମୋ ପଟରୁ ବି ଏତେ ମରିକିରି ପଡ଼ିଛନ୍ତି। ଯେତେବେଳେ ପୃଥ୍ୱୀରାଜ ଚୌହାନ ମାରୁଥିଲେ, ଆଉ ସେମାନେ କ'ଣ ଠିଆ ହେଇଥିଲେ? ସେମାନେ ବି ଆଙ୍କୁ ମାରୁଥିଲେ। ପୃଥ୍ୱୀରାଜ ଚୌହାନ ମଧ୍ୟ କ୍ଷତାକ୍ତ ହେଇଯାଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ କ୍ଷତ ଆସିଥିବ, କ୍ଷତକୁ ମଣିଷ ଯେତିକି ଡରୁନଥିବ, ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ଦେଖିଲେ ମଣିଷ ଟିକେ ଦୁର୍ବଳ ହେଇଯାଏ।
ଆଜ୍ଞା।
ପୃଥ୍ୱୀରାଜ ଚୌହାନଙ୍କର ଆଖି ପଡ଼ିଗଲା, ମୋ ପାଖରୁ ଏତିକି ସୈନ୍ୟ ମରିଗଲେ। ଆରେ ସେଇମାନଙ୍କୁ ଦେଖୁ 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 ତାଙ୍କ ଶରୀର ଦୁର୍ବଳ ହେଇ ଆସିଲା। ଭାବିଲେ କ'ଣ ଏ ଜୀବନଟା ବି ମୋର ଚାଲିଯିବ, ଇଏ ଜିତ କାହାର, ମୁଁ ବିଜୟୀ ହେଲି, ସମସ୍ତେ ମରିଗଲେ, ମହାବର ସମସ୍ତେ ମରିଗଲେ, କ'ଣ ମୁଁ ବିଜୟୀ ହେଲି? ବାସ୍ତବରେ ବିଜୟୀ କିଏ ନା ମୁଁ, ମୋ ସାମନ୍ତ, ମୋର ସମସ୍ତ ସୈନ୍ୟ ସାମନ୍ତ ବି ଏଇଠି ପଡ଼ିଛନ୍ତି। ଟିକେ ଚାହିଁଦେଲେ ଯେଉଁ ସଂଯମ ରାୟ, ଯିଏ ତାଙ୍କର ଅଙ୍ଗରକ୍ଷକ ହେଇକି ଆସିଥିଲେ, ସିଏ ମଧ୍ୟ ପଡ଼ିଯାଇଛନ୍ତି। ଆଜି ପୃଥ୍ୱୀରାଜ ଚୌହାନ ନିଜକୁ ରକ୍ଷା କରିପାରୁନାହାନ୍ତି, ଭାବି ପାରୁନାହାନ୍ତି ଜିତିକିରି ବି ମୁଁ ଆଜି ହାରି ଯାଇଛି କି ଆଉ। ଏଇ ସମୟ ଭିତରେ ଆଜ୍ଞା କ'ଣ ହେଲା ନା, ନିଜେ ନିଜେ ଯେଉଁଠି ସମସ୍ତେ ଆହତ ପଡ଼ିଥିଲେ, କହିଲେ ଏଇମାନେ ସବୁ ମୋତେ ଜିତେଇବା ପାଇଁ ଆଇଥିଲେ କହିକି ସେ ଆହତଙ୍କ ଭିତରେ ପଡ଼ିଗଲେ। କ'ଣ କହୁଛନ୍ତି? ଏ ପୃଥ୍ୱୀରାଜ ଆହତଙ୍କ ମଧ୍ୟରେ ଯେ ଥିଲେ, ମୂର୍ଚ୍ଛିତ ଅବସ୍ଥା ହୋଇ ଭୂମିରେ ପଡ଼ିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଲେ ଶାଗୁଣା ଯେ ତାଙ୍କ ଆଡ଼କୁ ଆସିଲେ, ଆଖପାଖ ଲୋକଙ୍କୁ ଯେ ଖୁମ୍ପି ଚାଲିଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ପୃଥ୍ୱୀରାଜ ଚୌହାନ ଦେଖୁ ଦେଖୁ ସମସ୍ତଙ୍କୁ ଦେଖୁଛନ୍ତି, ହତାଶ ହେଇଗଲେ। ସେଇ ଯେଉଁଠି ସମସ୍ତେ ପଡ଼ିଛନ୍ତି ସେଇଠି ନିଜେ ମୂର୍ଚ୍ଛିତ ହେଇ ଟଳି ପଡ଼ିଲେ। ଯେତେବେଳେ ଟଳି ପଡ଼ିଛନ୍ତି ଆଜ୍ଞା, ସେଇ ସମୟରେ କ'ଣ ହେଇଛି ନା, ପଲେ ଶାଗୁଣା
ଶାଗୁଣା
ଶାଗୁଣା କ'ଣ କରନ୍ତି ନା, ଯେତେବେଳେ ଯୁଦ୍ଧ ଚାଲିଲା ଶାଗୁଣା ଆସି ସବୁ ଉପରେ ଉଡ଼ିଲେ। କାହିଁକିନା ସେ ଜାଣିଛନ୍ତି ଯୁଦ୍ଧରେ ଯେତେ ଲୋକ ମରିବେ ଆମେ ଖାଇବୁ। ଆଉ ଶାଗୁଣା କ'ଣ କରୁଥିଲେ ନା, ସମସ୍ତଙ୍କୁ ଖୁମ୍ପି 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 ଖାଇଯାଉଥିଲେ। ଇଏ ଗୋଟେ ଦୁଇଟା ଶାଗୁଣା ଯାଇକି ଆଉ ପଲେ ପଲେ ଶାଗୁଣାକୁ ଟାଣି ଆଣୁଥିଲେ। ପୁରା ଶାଗୁଣାରେ ଭର୍ତ୍ତି ହେଇଯାଇଥିଲା। ସେ ଯେଉଁମାନେ ଟିକେ ଆହତ ହେଇଥିଲେ, ଯିଏ ମରିନଥିଲେ, ଆହତ ହେଇକିରି ପଡ଼ିଥିଲେ, ଶାଗୁଣା କ'ଣ କରୁଥିଲା ନା ତାଙ୍କ ଆଖି ତାଡ଼ି ନେଇଯାଉଥିଲା, କାହାର ଅନ୍ତ ବିଛୁଳାକୁ ଟାଣି ନେଇଯାଉଥିଲା। ସେମାନେ ଚିତ୍କାର କରୁଥିଲେ, ଆ ଉ, ପଡ଼ିଆଟା ପୁରା ଚିତ୍କାରରେ ଭାଙ୍ଗି ପଡ଼ିଛି, ଆର୍ତ ଚିତ୍କାର, କରୁଣ ଚିତ୍କାର ଶୁଭୁଛି। ଆଉ ରାଜା ପୃଥ୍ୱୀରାଜ ଚୌହାନ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ଏହି ସମୟରେ ଅଙ୍ଗରକ୍ଷକ ସଂଯମ ରାୟଙ୍କର ଚେତା ଫେରିଲା। ଦେଖିଲେ ଏକାଥରେ ଦଳେ ଶାଗୁଣା ଯେଉଁଠି ପୃଥ୍ୱୀରାଜ ଚୌହାନ ପଡ଼ିଛନ୍ତି, ଅଙ୍ଗରକ୍ଷକ ତାଙ୍କ ପାଖକୁ ଅଛନ୍ତି, ତାଙ୍କ ପଛକୁ ଅଛନ୍ତି କିଏ? ପୃଥ୍ୱୀରାଜ ଚୌହାନ। ସେ ଶାଗୁଣା ଗୁଡ଼ାକ ପୃଥ୍ୱୀରାଜ ଚୌହାନଙ୍କ ଆଖିକି ପୁରା ନଜର କରି ଖୁମ୍ପିବା ପାଇଁ ଯାଉଛନ୍ତି। ସଂଯମ ରାୟଙ୍କ ମୁଣ୍ଡରେ ବୁଦ୍ଧି ଆସିଲା, ମୁଁ ସିନା ପଡ଼ିଯାଇଛି, କିନ୍ତୁ ଏ ସାରା ଜଗତରେ ପୃଥ୍ୱୀରାଜ ଚୌହାନର ବଞ୍ଚିବା ଉଚିତ। ଦିଲ୍ଲୀ ରାଜ ଦରବାର ପାଇଁ ପୃଥ୍ୱୀରାଜ ଚୌହାନ ଜୀବିତ ରହିବା ଆବଶ୍ୟକତା। ଆରେ ହଜାରେ ତାରା ମଧ୍ୟ ନ ରହିଲେ ଚଳିବ, କିନ୍ତୁ ଗୋଟିଏ ଚନ୍ଦ୍ର ସାରା ଆକାଶକୁ ଆଲୋକିତ କରିଦିଏ। ପୃଥ୍ୱୀରାଜ ଚୌହାନ ହେଉଛି ଗୋଟେ ବିରାଟ ବଡ଼ ଆକାଶର ବିରାଟ ବଡ଼ ସିଏ ହେଉଛି ଚନ୍ଦ୍ର। ଆଜି ଚନ୍ଦ୍ର ଆକାଶରୁ ଲିଭିଯିବ, ହବାକୁ ଦେବିନି। ମୁଁ କ'ଣ କରିବି? ମୁଁ ତ ଉଠିବାର ମୋର ଶକ୍ତି ବି ନାହିଁ, ଶାଗୁଣାକୁ ହାଣି ପାରିବିନି, ମାରି ପାରିବିନି। ମାନେ ଚିନ୍ତା କରନ୍ତୁ, ନିଜ ଇଚ୍ଛାରେ ଅଙ୍ଗରକ୍ଷକ କହୁଛନ୍ତି, ମୁଁ ଥିଲି ଅଙ୍ଗରକ୍ଷକ, ତାଙ୍କୁ ରକ୍ଷା କରିବା ଥିଲା ମୋର ଧର୍ମ। କିନ୍ତୁ ଆଜି ପୃଥ୍ୱୀରାଜ ଚୌହାନର ଯଦି ଆଖି ତାଡ଼ି ନେଇଯିବେ ସେମାନେ, ଯଦି ତାଙ୍କ ଅନ୍ତବିଛୁଳାକୁ ତାଡ଼ି ନେଇଯିବେ ସେମାନେ, ତ କ'ଣ କରିବି, କ'ଣ କରିବି? ହଠାତ୍ ଆଖି ଆଗରେ ହାତ ବୁଲଉ ବୁଲଉ ଗୋଟିଏ ଖଣ୍ଡାରେ ହାତ ବାଜିଲା। ସେ ଖଣ୍ଡା ଟିକେ ଧରିଲେ, କହିଲେ ମୁଁ କ'ଣ କରିପାରିବି, କ'ଣ କରିପାରିବି? ରାଜାଙ୍କ ପାଇଁ ତା ଅଙ୍ଗରକ୍ଷକର, ତା ବୀର ସାମନ୍ତର କ'ଣ କରିବା ଉଚିତ? ସାଙ୍ଗେ ସାଙ୍ଗେ ତାଙ୍କ ହାଟରୁ ଖଣ୍ଡେ ମାଂସ କାଟିଦେଲେ। ଯେଉଁ ଶାଗୁଣା ଆସୁଛି ଖୁମ୍ପିବା ପାଇଁ, ସେ ଶାଗୁଣାକୁ ଖୁଆଇଦେଲେ। ମନେ ମନେ କ'ଣ ଭାବୁଥିଲେ? ଏ ରାଜା ପୃଥ୍ୱୀରାଜ ମୋର ସ୍ୱାମୀ ଯେ ଅଟନ୍ତି, ସର୍ବଦା ସେ ମତେ କେତେ ସମ୍ମାନ ଦିଅନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଉପରେ ତାଙ୍କର ଯେ ବହୁ ଦାନ ଅଛି, ଏ ଯୁଦ୍ଧରେ ମୁଁ ହିଁ ଅଙ୍ଗ ରକ୍ଷକ ହୋଇଛି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ହିଁ ଥାଇ ଯଦି ତାଙ୍କ ଶରୀରକୁ ପୁଣ ଶାଗୁଣା ଖୁମ୍ପି ଖାଇବ, ଧିକ ମୋ ଜୀବନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ମୁଁ ମୋର ସେ ସ୍ୱାମୀ କେତେ ଦାନ ମୋତେ ଦେଇଛନ୍ତି, କେତେ ଦୟା ମୋତେ ଦେଖେଇଛନ୍ତି, ତାଙ୍କ ପ୍ରତି ତ ମୋର କର୍ତ୍ତବ୍ୟ ଅଛି। ମୋ କର୍ତ୍ତବ୍ୟରୁ ମୁଁ କେବେ ଅବହେଳା କରିବି ନାହିଁ। ମୋର ରାଜା ସିଏ ଯେତେବେଳେ ଆଜି ଶାଗୁଣାମାନଙ୍କ ପଞ୍ଝା ଭିତରେ ପଶି ଯାଇଛନ୍ତି, ଶାଗୁଣା ସେମାନଙ୍କର ଆଖିକି ତାଡ଼ିକି ନେଇପାରନ୍ତି କି ତାଙ୍କୁ ମାରି ଦେଇପାରନ୍ତି, କିନ୍ତୁ ମୁଁ ମରିବାକୁ ଦେବିନି, ମୁଁ ନିଜେ ମରିବି କହିକିରି ଖଣ୍ଡେ ଖଣ୍ଡେ ଶରୀରରୁ କାଟି କାଟିକିରି ଆଗରୁ ଆଗେ ହାତ ଷ୍ଟାର୍ଟ କଲେ, କାଟିକିରି ପକେଇଲେ। ଯେମିତି ଖଣ୍ଡେ ମାଂସ ପାଇଲେ ସେଇ ଶାଗୁଣା, ସିଏ ଆଉ ପୃଥ୍ୱୀରାଜ ଚୌହାନଙ୍କର ଶରୀର ପାଖକୁ ନ ଯାଇ ଆଙ୍କରି ଚାରିପଟରେ ଘୁଲି ବୁଲିଲେ। ଇଏ ଖଣ୍ଡ ଖଣ୍ଡ କାଟିକିରି ଦେଉଛନ୍ତି। ଖବର ପହଞ୍ଚିଗଲା ଦିଲ୍ଲୀ ଦରବାରରେ ଯେ ବିଜୟୀ ହେଇଛନ୍ତି ପୃଥ୍ୱୀରାଜ ଚୌହାନ। ଖୁସିରେ ଗଦଗଦ ହେଇ ଯେତେ ଥିଲେ ଆଉ ଦିଲ୍ଲୀ ରାଜ ଦରବାରରେ ଯେଉଁ ସୈନ୍ୟ ସାମନ୍ତ ମାନେ ଥିଲେ, ଆଉ ସେମାନେ ଆସିଲେ, ଜାଣିଲେ ଏଠି ଯିଏ ଥିଲେ ପରିମଳ ସିଏ ଚାଲି ଯାଇଛନ୍ତି, ଆଲ୍ଲା ଉଦଲ ସିଏ ବି ଚାଲି ଯାଇଛନ୍ତି, ଆମରି ହିଁ ବିଜୟୀ ହେଇଛି ଭାବିକି ଯେତେବେଳେ ଆସି ପହଞ୍ଚିକି ଦେଖନ୍ତି, ଯେଉଁମାନେ ସବୁ ଟିକେ ଛଟପଟ ଛଟପଟ ହେଉଥିଲେ, ଆହତ ହେଇଥିଲେ, କ୍ଷତାକ୍ତ ହେଇଥିଲେ, ସେମାନେ ତାଙ୍କୁ ସବୁ ଉଦ୍ଧାର କରି ନେଇ ଯେତେବେଳେ ଆସି ପୃଥ୍ୱୀରାଜ ଚୌହାନଙ୍କ ପାଖରେ ପହଞ୍ଚନ୍ତି, ଦେଖିଲେ ପଲ୍ଲେ ଶାଗୁଣା ବୁଲୁଛନ୍ତି ଆଉ ସଂଯମ ରାୟ କାଟି କାଟି ଶରୀର ହାତ ଦୁଇଟା ଯାକ ଯାଇକିରି ଗୋଡ଼ ଯାଇକିରି ପେଟରୁ କାଟି କାଟିକି ପକାଉଛନ୍ତି, ଆଉ ଶରୀରରେ ମାଂସ ହିଁ ନାହିଁ। ସେ ସମୟରେ ପୃଥ୍ୱୀରାଜ ଚୌହାନ ଉଠିଲେ। ଆଗେ ଉଠି ସାରି ଦେଖୁଛନ୍ତି ଇଏ କିଏ ନା ଇଏ ସଂଯମ ରାୟ। କହିଲେ, କ'ଣ କଲ ତମେ? ଆରେ ସଂଯମ ରାୟକୁ ବଞ୍ଚାଅ, ସିଏ ମୋ ଅଙ୍ଗରକ୍ଷକ। ସିପାହୀ ମାନେ ଯେଉଁ ସୈନ୍ୟ ସାମନ୍ତ ମାନେ ଆସିଥିଲେ କହିଲେ, ଆଜ୍ଞା ଶରୀରରେ ତ ମାଂସ ନାହିଁ, ତଥାପି ଆମେ ଉଠେଇ ନେଇଯିବୁ। ରାଜା ପୃଥ୍ୱୀରାଜ ଚୌହାନ ପଚାରିଲେ, କାହିଁକି ଏମିତି ତୁମେ କଲ? କ'ଣ କହିଲେ? ଏ କର୍ତ୍ତବ୍ୟ ପାଳନ ମୁହିଁ କରିବାକୁ ଯାଇ ନିଜ ଦେହ ମାଂସ କାଟି ଖୁଆଇଲି ତହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟ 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 ତୁମ କର୍ତ୍ତବ୍ୟ ପାଳନ, ରାଜା ପାଇଁ ତ୍ୟାଗ କରି ଦେଲ ମାଂସ ଦାନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିରଦିନ ପାଇଁ ତୁମେ ଅମର ହୋଇବ, ବୀରଗତି ପ୍ରାପ୍ତ କରି ସମ୍ମାନ ପାଇବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କରିଥାନ୍ତି ମୁଁ? ମୋର କର୍ତ୍ତବ୍ୟ ପାଳନ ଥିଲା ମୁଖ୍ୟ ଧର୍ମ, ରାଜାଙ୍କୁ ବଞ୍ଚେଇବା ମୋର ଧର୍ମ ଥିଲା। ଆଉ ଯଦି ମୁଁ ସେଇ ସମୟରେ ମୋର ଶରୀରରୁ ମାଂସ କାଟି ନ ଦେଇଥାନ୍ତି, ତାହେଲେ ଶାଗୁଣା ମାନେ ରାଜାଙ୍କର ମାଂସକୁ ଝୁଣି ଝୁଣି ଖାଇ ଯାଇଥାନ୍ତେ। ବିଶେଷ କରି ପ୍ରଥମେ ଆଗେ ଆଖି ତାଡ଼ି ନେଇଯାଇଥାନ୍ତେ। ରାଜା ଜୀବିତ ଥାଇ ଯଦି ଆଖି ନଥାନ୍ତା କେମିତି ବଞ୍ଚିଥାନ୍ତେ? ଏଇଟା କ'ଣ ମୁଁ ଦେଖିପାରିଥାନ୍ତି? ଆରେ ମୁଁ ବଞ୍ଚିଗଲେ ମୋତେ କେତେଟା ଲୋକ ଚିହ୍ନିଥାନ୍ତେ। ପୃଥ୍ୱୀରାଜ ଚୌହାନ ବଞ୍ଚିଲେ ଇତିହାସ ପୃଷ୍ଠାରେ ଇଏ ଭାରତ ମାତା ପାଇଁ, ଏ ଦିଲ୍ଲୀ ପାଇଁ ତାଙ୍କର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଏଠି ଛାର ଅଙ୍ଗରକ୍ଷକ, ମରିଗଲେ ମରିଯିବି। ପୃଥ୍ୱୀରାଜ ଚୌହାନ କହିଲେ, ଧନ୍ୟ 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 ତୁମର କର୍ତ୍ତବ୍ୟ ପାଳନ। ତୁମେ ଆଜି ରାଜାଙ୍କ ପାଇଁ ଶରୀର ଦାନ କରି ତୁମେ ବୀର ଗତିକି ପ୍ରାପ୍ତ କରିଛ। ତୁମେ ଅମର ରହିବ, ତୁମର ଗାଥା ଅମର ରହିବ। ତୁମେ ସଦା ସର୍ବଦା ମୋ ପାଖରେ ସମ୍ମାନ ପାଇବ। ସଂଯମ ରାୟଙ୍କର ଅପୂର୍ବ ତ୍ୟାଗ, ତୁମେ ଯେଉଁ ତ୍ୟାଗ କରିଛ, ଇଏ ତ୍ୟାଗ ଏମିତି ଜଗତରେ କେହି ନାହିଁ। ଅନେକ ସମୟରେ ଦର୍ଶକ ବନ୍ଧୁ, ପୃଥ୍ୱୀରାଜ ଚୌହାନ କହୁଛନ୍ତି ଅଙ୍ଗରକ୍ଷକ ହେଇକିରି ଅଙ୍ଗକୁ ଦାନ କରିଦେଲ ମୋ ପାଇଁ। କିନ୍ତୁ ଏ ସମାଜରେ ଏମିତି ବି ମଧ୍ୟ ଅଛନ୍ତି ଯେଉଁମାନେ ରାଜାଙ୍କର ଅଙ୍ଗରକ୍ଷକ ଥାଆନ୍ତି, କିନ୍ତୁ ସବୁବେଳେ ଚିନ୍ତା କରନ୍ତି ରାଜାଙ୍କର ଅନିଷ୍ଟ।
ଆଜ୍ଞା।
ଥାନ୍ତି ନା ନାହିଁ?
ଆଜ୍ଞା।
ସତ କଥା।
କିନ୍ତୁ ସେଦିନର ସଂଯମ ରାୟ ତାଙ୍କର ଅପୂର୍ବ ତ୍ୟାଗ ପୃଥ୍ୱୀରାଜ ଚୌହାନଙ୍କୁ ଯେତିକି ଅମର କରିଛି, ତାଙ୍କ ନିଜ କର୍ତ୍ତବ୍ୟରେ ନିଜକୁ ମଧ୍ୟ ସେତିକି ଅମର କରିଛି, ଯାହାକୁ ଆଜି ଆମେ ସତ୍ୟ ପଥରେ କହିଲୁ। କାହିଁକି ଆଜ୍ଞା? ନା ଜୀବନରେ ଯଦି ବଢ଼ିଆ ରାଜାଟିଏ ଅଛନ୍ତି ନା, ସେ ବଢ଼ିଆ ରାଜା ପାଇଁ ମଧ୍ୟ କେତେ ଜଣ ବଳିଦାନ ଦେଇପାରନ୍ତି। ପୃଥ୍ୱୀରାଜ ଚୌହାନ ସେଇଭଳି ଜଣେ ରାଜା ଥିଲେ, ଯାହାଙ୍କ ପାଇଁ ସଂଯମ ରାୟ ତାଙ୍କ ଶରୀରକୁ ତ୍ୟାଗ ଦେଇଥିଲେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଭାରତ ମା, ମାତୃଭୂମି, ମାତୃଭାଷା, ଏଥିରେ ସବୁବେଳେ ଆମର ମମତା ରହିବା ଦରକାର। ମମତା ରହିଲେ ହିଁ ଆମେ ଆଗକୁ ଯିବା, ଆଉ ଆମ କଥା ମଧ୍ୟ ଆଉ କେହି ଲିପିବଦ୍ଧ କରି ରଖିବେ। ଏଇଭଳି ମହାନ ହେବା, ଏଇ ଚିନ୍ତା କରି ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।